ବର୍ଷିୟାନ ସମାଜସେବୀ, ପରିବେଶବିତ୍ ଇଂଜିନିୟର ଭାଗୀରଥି ଯେନାଙ୍କ ସମଗ୍ର ଜୀବନ ଥିଲା କୃତିତ୍ୱମୟ। ଏକ ସାଧାରଣ ପରିବାରରେ ଜନ୍ମ ନେଇ ନିଜର ନିଷ୍ଠା ଓ ଚେଷ୍ଟା ଦ୍ୱାରା ଶିକ୍ଷକତାଠାରୁ ନାଲକୋର ପର୍ଯ୍ୟାବରଣ ମୁଖ୍ୟ ପ୍ରଶାସକ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟଦକ୍ଷତାର ପ୍ରମାଣ ଦେଇଛନ୍ତି। ବହୁମୁଖୀ ପ୍ରତିଭାର ଅଧିକାରୀ ଭାଗୀରଥି ଅବସର ପରେ ରେବକ ପାଳି ନଦୀ ସଂସ୍କାରରେ ମାନବ ଅଧିକାର ଉଲ୍ଲଂଘନ ଘଟଣାରେ ନେତୃତ୍ୱ ନେଇ ସାଧାରଣ ମଣିଷକୁ ହକ୍ ଦେବାରେ ତାଙ୍କର ଭୂମିକା ଥିଲା ଅବିସ୍ମରଣୀୟ। ଅସୁରାଳି ମାଟିର ଗୌରବ ଥିଲେ ଭାଗୀରଥି ବୋଲି ଆୟୋଜିତ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ଅସୁରାଳି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଶିକ୍ଷାବିତ୍ ଜଗନ୍ନାଥ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତି ସଭାରେ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ବରିଷ୍ଠ ବିଜେଡି ନେତା ନାରାୟଣ ଚନ୍ଦ୍ର ସାହୁ, ସୁପ୍ରିମକୋର୍ଟର ଅଧିବକ୍ତା ବରିଷ୍ଠ ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ, କୋଠରାର ସରପଞ୍ଚ ଡକ୍ଟର ନିମାଇ ନାୟକ, ଯୁବ ନେତା ଶ୍ରୀକାନ୍ତ ନାୟକ, ସମାଜସେବୀ ଶରତ ସାହୁ, ସାମ୍ବାଦିକ ବୈକୁଣ୍ଠନାଥ ସାହୁ ପ୍ରମୁଖ ଯୋଗଦେଇ ଭାଗୀରଥୀଙ୍କର ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ଅସୁରାଳି ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ ରିପୋର୍ଟ, freetospeak.in।